ଆଉ ଜାଗା ମିଳୁନି ସେ ରାଜର ତକିଆ ଉପରେ ମୂଷା। ହଇସ୍, ହେ ୟା ପାଟିରୁ ରକ୍ତ ବାହାରିଛି, ମାନେ ଇଏ ସେ ଇଏ ଗୁଡ଼ା ଖାଇଛି, ସେ ଯୋଉ କେକ୍ ଗୁଡ଼ା ଆଣିଥିଲା ନା।
ଆଇଡେଣ୍ଟି କାର୍ଡଟା।
ନା, କିଛି କରିବନି ଯେ ନା, ତା ପାଟିରେ ଦେଖ ରକ୍ତ ବାହାରିଛି ନା, ତାମାନେ ସେଇଟା ସିଏ ସେ ଯୋଉ ଖାଇଛି, ଯୋଉ କେକ୍ ଗୁଡ଼ା ତମ ମାମୁଁ ଦେଇଥିଲେ, ସେଇଗୁଡ଼ା ଖାଇଛି। ହଇସ୍।
ସିଧା ଉପରେ ପଡ଼ିଲା।
वो बेबी रैट लग रहा है।
ହଁ, ସେ ଖାଇକି ସେଠୁ ପଡ଼ିଛି ତ।
हेलो, प्रणाम अंकल।
ଯା।
ଏଇ ସାଇଡ୍ ପଡ଼ିଲା ଭାଇ।
कुछ नहीं, पढ़ाई कर रहा था।
କି ସେଇଠୁ? ତୁମ ଦେହ ଉପରେ ପଡ଼ିଲା।
अभी
ରାଜର ଦେହ ଉପରେ ମୂଷା।
तकिया के ऊपर
ତା ହାତ ସେଗୁଡ଼ା ବି ରକ୍ତ ହେଇଛି ନା।
मुंह से ब्लड निकल रहा है।
ଏଇଟା।
मतलब वो केक खाया वो केक जो बाबा चूहों के लिए
ଏଟା ବି ନେଇଯାଅ। ତାକୁ ନେଇଯାଅ, ହାତରେ ଧରିକି ନେଇଯାଅ।
ପାରିବିନି ଭାଇ।
अभी ये मर जाएगा। वो तो अभी से
ରୁହ, ତା ଭିତରେ କେତେ ଜିନିଷ। ମୂଷାଟା ତଳକୁ ଗଳି ପଡ଼ିଲା, ଏଇ ତଳକୁ ଗଳି ପଡ଼ିଲା, ଏଇ ସାଇଡ଼କୁ ଗଳିଲା ଯେ।
ହଁ ଭାଇ।
ଦେଖିବା, ରୁହ ନା, କେଠି ପଡ଼ିଛି।
नहीं दिख रहा है।
रुको, सब जाएंगे तो फिर वो तो भाग जाएगा ନା। ଏଇଠି ନାହିଁ, ସେ ପଡ଼ିକି କିଆଡ଼େ ପଳେଇଲାଣି ବୋଧେ।
ନା ଭାଇ, ସେଇ ତଳେ ହିଁ ଅଛି, ଉପରକୁ ଉଠିନି।
ଏଠି ତ ଜରି ଫରି ସବୁ କାଟି ଦେଇଛି ପୁରା।
वो बेबी चूहा।
ହାଇଟା ସେଇ କଟରେ ଅଛି, ସେଇ କଟରେ ଅଛି, ସେଇ କଟରେ। ଛାଡ଼ ଛାଡ଼, ତୁମେ ତଳକୁ ଓହ୍ଲେଇ ଆସ ନାହାନ୍ତି।
वो दिखेगा नहीं।
ନାହିଁ, ସେ ଚେୟାରଟା ସାଇଡ଼୍ କରିଦିଅ ନା ଚେୟାର। ଏଇଟା କି ମୂଷାଟା କୁଁ କୁଁ କରୁଛି ନା କି?
ନା ଭାଇ।
ये कोई चीज लग रहा है। ये चूहे की आवाज नहीं है, चूहे की आवाज वो ये
ହେଇଟା ସେଇଠି ଲଟକିକି ଅଛି ପୁରା।
दिखा दिखा।
ହାଇ ଆଦି, ତୁମ ପଇସା ସେଇଠି ଉଡ଼ିକି ପଡ଼ିଛି ଦେଖ। ଏସେ ହିଁ ଆପ। ଆଜି ବୁଧବାରଟାରେ ଗୋଟେ ଜୀବ ହତ୍ୟା ହେଇଯିବ ଆଉ।
କି ପାଇଁ ମାର?
ଆଉ ସେ ତ ନହେଲେ ସେମିତି ଟିକେ ଟିକେ ହେଲେ ଘୁଷୁରି ଘୁଷୁରି ପଳଉ।
ଜରି ହେଲେ ଭାଇ।
ରୁହ ରୁହ, ମୁଁ ଜରି ଗୋଟେ ଆଣୁଛି ତାହେଲେ।
उसे
ଜରିରେ ଧରି ପାରିବ ତାକୁ?
ଏଇଟା ଭାଇ, ଇଏରେ ଦେଖ, ଇୟରଫୋନ୍ ଇଏଟା କାଟି ଦେଇଛି।
କିଟା କାଟି ଦେଇଛି?
ଇୟରଫୋନ୍ ଗୋଟେ।
ଏ ବଦମାସ, ସେମିତି ସିଏ ଆସିବନି, ପଳେଇବ ଯିଆଡ଼େ ହଉ। ତାପରେ ଟିକେ ଜୋରସେ ଇଏ କର ନା, କେମିତି ତାକୁ ନବ ସେଇ ଜରିଟାରେ?
कुछ बोल रहे हैं।
ହଁ, ରୁହ ରୁହ ରୁହ, ପୁରେଇଲ?
ନା ଭାଇ।
ସେ ଯାଇପାର। ହେ ଗଲା ଗଲା।
ନା ଭାଇ, ଏଇଟା।
ये भाग रहा है, मरने वाला है, इसलिए भाग रहा है।
ତାକୁ ଏଇ କାର୍ଡ଼ ଗୁଡ଼ାରୁ ଯେକୌଣସି ଗୋଟେ କାର୍ଡ଼ରେ ଦେଖ, ତା ତଳେ ଇଏ କରିକି ସେ ଜରି ଭିତରକୁ ଠେଲି ଦିଅ। ଏ ରୁହ ରୁହ ରୁହ, ସେମିତି କରନି, ସେମିତି କରନି, ସେ ପଳେଇବ ପଳେଇବ।
ହଁ ଭାଇ, ଅଛି।
ତାକୁ ସେଇ ପଟକୁ ନେଇଯାଅ, ସେଇ କୋଣ ପଟକୁ ନିଅ।
आज मेरा पैसे नहीं बचेंगे।
ଏଇଟା।
ଏଇଟା ସେ ଝାଡ଼ୁଟା ଛାଡ଼, ଜରି ଆଉ ଇଏରେ। ଫାଇନାଲି ମୂଷାଟାକୁ ଜରି ଭିତରେ ଧରାହେଇଛି ଏଇଟା।
खा ले।
ତାକୁ ପକେଇଦବା। ସେଇଟା ଗୋଟେ ମୂଷାଟା ଯେଉଁଟା ଦେଖିଲେ, ସେଇଟା ସନ୍ଧ୍ୟାବେଳେ ରାଜ ଆଉ ମୁଁ ଧରିଥିଲେ। ଏଇଟା ରାତିରେ ମୋ ହଜବେଣ୍ଡ ଯେତେବେଳେ ଆସିଲେ ଅଫିସରୁ, ସେତେବେଳେ ଏଇ ମୂଷାଟା ଗୋଟେ ମାନେ ମରିକି କେଉଁଠୁ ଖସିକି ପଡ଼ିଥିଲା ସେଇ ସାମ୍ନାରେ, ସେ ଦେଖିଲେ। Good morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଗତକାଲି ଭିଡ଼ିଓଟା ତ ମୁଁ ଷ୍ଟାର୍ଟ କରିଥିଲି, ଆପଣମାନେ ଦେଖିଲେ ଆମର ମୂଷା ମରା ନାଇଁ, ମୂଷା ମରା ନାଇଁ, ମୂଷା କଢ଼ା ଅଭିଯାନ। କାହିଁକିନା ମୂଷା ସେ ଅଲରେଡ଼ି ମରିସାରିଥିଲା, ଟିକେ ଟିକେ ଖାଲି ବଞ୍ଚିକି ଥିଲା, କିନ୍ତୁ ତାକୁ ସେଇ କାଢ଼ିବାଟା ବହୁତ କଷ୍ଟ ଥିଲା। ବହୁତ କଷ୍ଟରେ ତାକୁ କାଢ଼ିଲୁ ଘରୁ। ତ ଦୁଇଟା ମୂଷା କାଲି ସେମିତିକା ହେଲା। ଆଜି ମାର୍ଗଶିର ମାସର ଏଇଟା ହେଉଛି ତୃତୀୟ ପାଳି ଗୁରୁବାର, ତ ସମସ୍ତେ ନିଶ୍ଚୟ ପୂଜାପୂଜି ତ ସାରି ଦେଇଥିବେ। ମୁଁ ବି ସକାଳେ ପୂଜାପୂଜି ସବୁ ସାରିକି ତାପରେ ଏବେ ବ୍ରେକଫାଷ୍ଟ ବନାଉଛି। ଆଦି ତ ସ୍କୁଲ ଯାଇଛି, ଆଉ ମୁଁ ଚକୁଳି ଖାଇବି, କାହିଁକିନା ରୁଟି ତ ମୁଁ ଖାଇବିନି, ଚକୁଳି ଖାଇବି। ଆଦିର ବାପା ସିଏ ରୁଟି ଖାଇବେ। ତ ଚା ଏଇଠି ବସିଛି ସକାଳୁ ସକାଳୁ। ଆଜି ମୁଁ କହିଲି ସିଏ ବି ଟିକେ ଚା ରୁଟି ଖାଇଦେବେ, ଆଉ ମୁଁ ବି ଚା ସାଙ୍ଗରେ ଟିକେ ଚକୁଳି ଖାଇବି। ମୁଁ ଅଟା ଚକୁଳି ବନେଇକି ଖାଏ, ଆପଣମାନେ ଖାଆନ୍ତି କି ନାହିଁ ମୁଁ ତ ଜାଣିନି। ଯଦି କିଏ ଅଟା ଚକୁଳି ବନେଇକି ଖାଉଥିବେ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ।
ଏସିଡ଼ିଟି ପ୍ରୋବ୍ଲେମ୍ ପାଇଁ ଆମର ବିରି ଚକୁଳିଟା ଏତେ ହୁଏନି, ବହୁତ ରେୟାର, ମାନେ ସେମିତି କେବେ କିଛି ବର୍ଷରେ 3-4 ଥର ହୁଏ କିଛି ଅକେଜନ୍ରେ, ନହେଲେ ସେମିତି ବିରି ଚକୁଳି ମୁଁ ପ୍ରାୟ ତିଆରି କରେନି, କାହିଁକିନା ମୋର ବି ବହୁତ ଏସିଡ଼ିଟି ଅଛି, ୟାଙ୍କର ବି ବହୁତ ଅଛି ଏସିଡ଼ିଟି। ଗତକାଲି ରାତିରେ ତ ଝୁଣ୍ଟି ଦେଇସାରିଥିଲି, ତାପରେ ଖାଲି ଘର ଭିତର ଗୁଡ଼ାକ ଦେଇନଥିଲି, ସେଗୁଡ଼ାକ ଆଜି ସକାଳେ ଗାଧୋଇ ସାରିକି ଦେଲି, ତାପରେ ପୂଜା କଲି। କିନ୍ତୁ ବାହାରେ ଯେଉଁ ଝୁଣ୍ଟି ଗୁଡ଼ାକ ଦିଏ, ସେଇଟା ମୁଁ ତା ଆଗ ଦିନ ରାତିରେ ହିଁ ଦେଇଦିଏ। ତ ମୋ ହଜବେଣ୍ଡକୁ ନେଇକି ଚା ରୁଟି ଦେଇଦେଇଛି, ସିଏ ଖାଉଛନ୍ତି। ଆଉ ମୁଁ ମୋର ବ୍ରେକଫାଷ୍ଟ ନେଇକି ଯାଉଛି, ଚକୁଳି, ଅଟା ଚକୁଳି ଆଉ ତା ସହିତ ଚା। ତ ଆପଣମାନେ ସବୁ ନିଶ୍ଚୟ ଆଜି ଗୁରୁବାର ମାନେ ତ ପିଆଜ ରସୁଣ ହେଉନଥିବ। ମୁଁ ଆଜି ଅନ୍ନ ବି କିଛି କରିବିନି, କାହିଁକିନା ୟା ଆଗ ଦୁଇ ପାଳିରେ ମୁଁ କରିଥିଲି, ଖିଚୁଡ଼ି କରିଥିଲି। ଏଥର ଆଉ ଖିଚୁଡ଼ି କଲିନି, ଏଥର ମୁଁ କହିଲି ନାଇଁ, ପରଟା କରିଦେବି, ତ ପରଟା ଖାଇବା। ତେଣୁ ଆଜି ବିଶେଷ କିଛି କାମ ନାହିଁ, ଆଜି ହେଉଛି ଟିକେ ରିଲାକ୍ସର ଡେ। ରିଲାକ୍ସ ମାନେ ବାକି ଘର କାମ ଅଛି, ରୋଷେଇ କାମଟା ନାହିଁ। ଆଉ ରୋଷେଇ କାମ ନଥିଲା ମାନେ ଲାଗେ ଯେମିତି କିଛି କାମ ନାହିଁ, ଗୋଟେ ବହୁତ ମାନେ ରିଲାକ୍ସିଂ ଡେ ସେଟା ଭଳିଆ ଲାଗେ।
Good afternoon, everyone. So video ଏବେ କରିବାର କିଛି ପ୍ଲାନ୍ ନଥିଲା, କିନ୍ତୁ ମାନେ ଏବେ ମୋର ଶୋଇବା ଟାଇମ୍ଟା, ଆଜି ଜମାରୁ ନିଦ ହେଉନି। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି ମୋର ଲାଷ୍ଟ ଭିଡ଼ିଓରେ କି ଥଣ୍ଡା ଟିକେ ଜୋରସେ ହେଇଯାଇଛି, ତ ଥଣ୍ଡା ତ ଏବେ ଛାଡ଼ିଯାଇଛି, ତଣ୍ଟିଟା ବସିଛି ଆଉ ପ୍ଲସ୍ କାଶ ହେଉଛି। କାଶ ସେ ଯେଉଁ ଶୁଖିଲା କାଶ ଗୋଟେ ହୁଏ, ସେଇ ଶୁଖିଲା କାଶଟା ହେଉଛି। ବସି ରହିଲେ କିଛି ଏତେ କାଶ ହେଉନି, କିନ୍ତୁ ଶୋଇଲା ମାନେ ବହୁତ କାଶ ହେଉଛି। ତ ଯେତେ ଶୋଇବା ପାଇଁ ଚେଷ୍ଟା କଲି, ଶୋଇ ବି ପାରିଲିନି, କାହିଁକିନା କାଶରେ ନିଦ ଭାଙ୍ଗିଗଲା ପୁରା। ତାପରେ ଆଜି ଶୋଇଛି ତ ମୁଁ କହିଲି ବେଶୀ କାଶିଲେ ଏଇଠି ଶୋଇ ଶୋଇ ତାର ନିଦ ବି ଭାଙ୍ଗିଯିବ। ମୁଁ ଉଠିକି ପଳେଇ ଆସିଲି ସେଇଠୁ। ମୁଁ କହିଲି ଭିଡ଼ିଓଟା ତ ଷ୍ଟାର୍ଟ କରିଥିଲି କିନ୍ତୁ ଏଣ୍ଡ କରିନଥିଲି, ଯାଏ ଟିକେ ଭିଡ଼ିଓଟା ବି ଏଣ୍ଡ କରିଦେବି। ଆଜି ତ ଗୁରୁବାର, ଆଉ ଗୁରୁବାର ସେମିତି କିଛି ସ୍ପେଶାଲ ମୁଁ ଭିଡ଼ିଓ ବନେଇନି, କାହିଁକିନା କାମ ସେମିତି କିଛି ଆଜି ଏତେ ବିଶେଷ ନାହିଁ। ସକାଳେ ଯାହା କାମ ଥିଲା, ବ୍ରେକଫାଷ୍ଟ ବଗେରା ତ ସବୁ ସରିଲା। ଦିନ ବେଳକା ପାଇଁ ଆଜି ଆଉ ମୁଁ ଖିଚୁଡ଼ି କରିନି। ମୁଁ କହିଲି ୟା ଆଗ ଦୁଇଟା ଗୁରୁବାର ଖିଚୁଡ଼ି କରିଥିଲି, ଆଜି ସେଥିପାଇଁ ଖିଚୁଡ଼ି କରିନି, ଆଜି ପରଟା। ତାପରେ ନେକ୍ସଟ ମାନେ ଆସନ୍ତା ଗୁରୁବାରଟା, ଲାଷ୍ଟ ପାଳି ଗୁରୁବାର, ସେଇଟା ଦେଖିବା କ'ଣ ମାନେ ଟିକେ ଭଲ ମନ୍ଦ ଆଇଟମ୍ସ ବନେଇବା ବୋଲି ମୁଁ ଭାବିଛି। ତ ଦେଖାଯାଉ, ମୁଁ ତ ନର୍ମାଲି ଯେଉଁଟା ଭାବେ ସେଇଟା କେବେ ହୁଏନି। ତ ଏଇଭଳିଆ କଥା, ଆଉ କ'ଣ କହିବି? ଏଇଭଳିଆ ମାନେ କାଶ ପ୍ଲସ୍ ଥଣ୍ଡା ମୋତେ ବୋଧେ ବହୁତ ବର୍ଷ ହେଇଗଲାଣି ହେଇନଥିଲା, ସେଥିପାଇଁ ବୋଧେ ଭଗବାନ କହିଲେ ୟାକୁ ଟିକେ କାଶଟା ଦିଆଯାଉ। ଆଉ ମାନେ ବହୁତ ପେନଫୁଲ୍ କାଶଟା, ମାନେ ପେନଫୁଲ୍ ନୁହେଁ, ଇରିଟେଟିଂ କାଶ କହିଲେ ମାନେ ବେଟର୍ ହବ, କାହିଁକି ନା ଗୋଟେ ବହୁତ ବେକାରିଆ ଲାଗୁଛି। ଶୋଇଲା ମାନେ କାଶଟା ଷ୍ଟାର୍ଟ ହେଇଯାଉଛି, ବସି ରହିଲେ ହେଉଛି ତ କମ୍, କିନ୍ତୁ ଶୋଇଲା ମାନେ ବେଶୀ ହେଉଛି, ପ୍ରତ୍ୟେକଟା ମୋମେଣ୍ଟରେ କାଶ ହେଉଛି। ତ ଏଇଭଳିଆ ଦିନଟା ଆଜି ଷ୍ଟାର୍ଟ ହେଇଥିଲା। ନର୍ମାଲି ମାନେ କାଲି ଏତେ ଟିକେ ଦେହଟା ବି ଭଲ ନଥିଲା, ତ ମୁଁ ଯେଉଁ ଝୁଣ୍ଟି ବି ବନେଇଲି, ଆଉ ଝୁଣ୍ଟିର ଭିଡ଼ିଓ କିଛି ବନେଇନି, ନର୍ମାଲ ଏମିତି ଝୁଣ୍ଟି ଦେଇଦେଲି। ତ ମୁଁ ସାଇଡ଼୍ରେ ପିକ୍ଚର ଇନସର୍ଟ କରିବି କି ଏଇଥର ଝୁଣ୍ଟିଟା କେଉଁ ଭଳିଆ ଦେଇଛି। ସବୁ ଝୁଣ୍ଟି ଗୁଡ଼ା ଛୋଟ ଛୋଟ ଦିଏ, ଖାଲି ଗୋଟେ ଝୁଣ୍ଟି ଟିକେ ବଡ଼ ଦିଏ। ତ ସେଇଟାର ମୁଁ ଭିଡ଼ିଓ ବନାଏ ସବୁଥର, କିନ୍ତୁ ଏଥର ବନେଇନି, ଇଚ୍ଛା ହେଲାନି ବନେଇବା ପାଇଁ। ମାନେ ଇଚ୍ଛା ହେଲା କି ଏତେ ଜଲ୍ଦି ଝୁଣ୍ଟିଟା ଦେଇ ସାରିକି ଘରକୁ ମାନେ ପଳେଇ ଆସିକି ଶୋଇବି ବୋଲି। ତେଣୁକରି ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ, କାହିଁକିନା ଭିଡ଼ିଓ ବନେଇଲା ମାନେ ଆଉ ଟିକେ ଲେଟ୍ ଟିକେ ନିଶ୍ଚୟ ହେଇଥାନ୍ତା। ଆଦିର ବାପା ସିଏ ଆସିନାହାନ୍ତି, ଖାଇନାହାନ୍ତି, ତାମାନେ ଆସିବେ ଖାଇବେ। ତାଙ୍କୁ ଏବେ ଟିକେ ଫୋନ୍ କରିବି ଯେ କେତେବେଳେ ଆସିବେ, କ'ଣ କରିବେ। ତ ଭିଡ଼ିଓଟା ମୁଁ ତେଣୁକରି ଆଉ ଆଗକୁ ବଢ଼ଉନି, କିଛି କଣ୍ଟିନ୍ୟୁ କରୁନି, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। କେମିତି ଲାଗିଲା କ'ଣ କିଛି ତ ନାହିଁ ଭିଡ଼ିଓଟାରେ ମୁଁ ଜାଣିଛି, ତଥାପି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଏଥିପାଇଁ କହୁଛି କି ଆଗକୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ, କାହିଁକିନା ଆମ ଘରେ ଗୋଟେ ବହୁତ ଜଲ୍ଦି ଗୋଟେ ଫଙ୍କସନ୍ ହେବାର ଅଛି। ତ ତା ରିଲେଟେଡ୍ ଯେତିକି ପ୍ରୋଗ୍ରାମ୍ସ ସବୁ ହେବ, ବ୍ୟାକ୍ ଟୁ ବ୍ୟାକ୍ ହେବ, ସେଗୁଡ଼ାକର ମାନେ କହିତେ ଗଲେ ଗୋଟେ ଟାଇପ୍ର ସିରିଜ୍ ଷ୍ଟାର୍ଟ ହେବ। ତ ବହୁତ ଜଲ୍ଦି ସେଇଟା ଷ୍ଟାର୍ଟ ହେବ। ତ ସେ ସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ମାନେ ଅଲ୍ରେ ଦବେଇବେ, ତାହେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ କ'ଣ ପ୍ରୋଗ୍ରାମ୍ କ'ଣ ସେଟା ମୁଁ ଆସନ୍ତା ମାନେ ମୋର ନେକ୍ସଟ ଭିଡ଼ିଓଜରେ ଜଣେଇବି। So bye bye everyone and take care.